ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ମୁଁ MBJ blogger Prabhati. ଆଶା କରୁଛି ଠାକୁରଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ଆଜି ହେଉଛି ରିକ୍ୱେଷ୍ଟେଡ଼ ଭିଡ଼ିଓ, ଘରୁ କିପରି ବିନା ମାରିକି ମୂଷାକୁ ବାହାର କରିବା। ଯେଉଁ ଜାଗାରେ ଖାଦ୍ୟ ସେଇ ଜାଗାରେ ମୂଷା। ତ ମୂଷା କ'ଣ କରେ ନା ଖାଦ୍ୟକୁ ଖାଇବାକୁ ବହୁତ ଭଲ ପାଏ। ଯଦି ଧାନ ଚାଉଳ ଥିବ ତ ତାକୁ କୁଟକୁଟ କରି ଖାଇବାକୁ ବହୁତ ଭଲ ପାଏ। ଯଦି ମାଟି ଘରମାନଙ୍କର ଧାନ ଚାଉଳ ଥିବ ତ କ'ଣ କରନ୍ତି, ସେମାନେ ଖାଇ ତ ଦିଅନ୍ତି, ତା ସହିତ ଗାତରେ ମଧ୍ୟ ପୂରେଇକି ରଖିଦିଅନ୍ତି। ଆଉ କ'ଣ କରନ୍ତି ନା ଲୁଗା ପଟା ଗଦି କମ୍ବଳ ସବୁକୁ କ'ଣ କରନ୍ତି, ନଷ୍ଟ କରିଦିଅନ୍ତି। ଯଦି ଆପଣମାନେ ମାର୍କେଟରୁ ମେଡ଼ିସିନ ଆଣିକି ଦିଅନ୍ତି ତ କେଉଁ ଜାଗାରେ ମରିବେ ଜଣାପଡ଼ିବେ ନାହିଁ। ତ କିପରି ଆମେ ଘରୋଇ ଉପାୟରେ ବିନା ମାରିକି ମୂଷାକୁ ଦୂର କରିବା, ତ ସୁନ୍ଦର ସାରା ରେମେଡ଼ି ନେଇକି ଆସିଛି। ଚାଲନ୍ତୁ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। ଭିଡ଼ିଓଟି ବହୁତ ୟୁଜଫୁଲ୍, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଆପଣମାନେ କଞ୍ଚା ଲଙ୍କାକୁ କ'ଣ କରନ୍ତି? କଞ୍ଚା ଖାଆନ୍ତି କିମ୍ବା ରୋଷେଇ ଘରେ ତରକାରୀରେ ୟୁଜ୍ କରନ୍ତି। କିନ୍ତୁ ଆଜି କଞ୍ଚା ଲଙ୍କାକୁ ୟୁଜ୍ କରିକି ମୁଁ ଘରୁ ମୂଷାକୁ ବାହାର କରିବି, ଯାହାକି 2 ମିନିଟ୍ ଲାଗିବ ନାହିଁ। ଦେଖନ୍ତୁ, କଞ୍ଚା ଲଙ୍କାକୁ ଗୋଟେ ସାଇଡ଼୍ କରିଦେଇଛି। ତାପରେ ମୁଁ ଏଠି ନେଉଛୁ ବେସନ 2 ଆଉ ହାଫ୍ ଚାମଚ, ମାନେ 2.5 ଚାମଚ ପାଖାପାଖି ଆମେ ବେସନ ନେବା। ଏଠି ଆପଣମାନେ ଅଟା ବି ନେଇପାରିବେ, କିନ୍ତୁ ବେସନର ବାସ୍ନାଟା ବହୁତ ସୁନ୍ଦର, ଯାହାକି ମୂଷାମାନେ ଖାଇବାକୁ ନିହାତି ଆସନ୍ତି। ତାପରେ ମୁଁ ନେଇଛି ଏଠି ସର୍ଫ, ଆପଣମାନେ ଯେକୌଣସି ୱାସିଂ ପାଉଡ଼ର ନେଇପାରିବେ। ତାପରେ କ'ଣ କରିବା, ଏଠି ନେବା ଭିନେଗାର, ଯାହାକି ଚାଇନିଜ୍ ଫୁଡ଼ରେ ବ୍ୟବହାର କରାଯାଏ। ଯଦି ଆପଣମାନଙ୍କ ପାଖରେ ଭିନେଗାର ନଥିବ ତାହେଲେ ଆପଣମାନେ ଲେମ୍ବୁ ଗୋଟେ ନେଇକି ଚିପୁଡ଼ି ଦେବେ। ତାପରେ ଯେତିକି ଦରକାର ପାଣି ଆପଣମାନେ ଦେବେ। ଦେଖନ୍ତୁ, ଭିନେଗାର ବି ବହୁତ କମ୍ ପଇସାରେ ଆପଣମାନେ ମାର୍କେଟରୁ ପାଇଯିବେ ଯଦି ଘରେ ନଥିବ। ତ ତାକୁ ଭଲ ଭାବରେ ମିକ୍ସ କରିଦେଇ ସାରିଲା ପରେ କ'ଣ କରିବା ନା ଭିନେଗାରକୁ ଅଳ୍ପ ଅଳ୍ପ କି ଦେଇକି ତାକୁ ଗୋଟେ ସୁନ୍ଦର ସା କ'ଣ କରିବା, ଡୋ ପ୍ରସ୍ତୁତ କରିନେବା। ନା ପାଣିଆ କରିବା ନା ବହଳିଆ କରିବା, ମିଡ଼ିୟମ୍ ଡୋ ଗୋଟେ ତିଆରି କରିନେବା। ଏମିତି ଗୋଟେ ଆମର ସଲ୍ୟୁସନ୍ ତିଆରି ହେଇଯିବ, ଯାହାକି ଘରୁ ମୂଷା ସବୁଦିନ ପାଇଁ ଦୂର ହେଇଯିବ, ଯାହାକି 2 ମିନିଟ୍ ଲାଗିବ ନାହିଁ। ଦେବାର 2 ମିନିଟ୍ ଭିତରେ ଦେଖିବେ ଆପଣମାନଙ୍କ ଘରୁ ମୂଷା ଦୂର ହେଇଯିବ। ମୁଁ ଏଟା ଘରେ ଟ୍ରାଏ କରିଛି ଆଉ ମୁଁ ରେଜଲ୍ଟ ପାଇସାରିଲା ପରେ ହିଁ ଆପଣମାନଙ୍କୁ ସେୟାର କରୁଛୁ। ଦେଖନ୍ତୁ, ମୁଁ ଆଉ ଟିକେ ଏଠି ଭିନେଗାର ଦେଇଦେଉଛୁ। ମେନ୍ ଇମ୍ପୋର୍ଟାଣ୍ଟ ଜିନିଷଟି ଲଙ୍କା। ଲଙ୍କା କେତେବେଳେ ଆଉ କେମିତି ୟୁଜ୍ କରିବା, ସେଥିପାଇଁ ଭିଡ଼ିଓଟାକୁ ଜମା ବି ସ୍କିପ୍ କରନ୍ତୁନି, ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନିହାତି ରୂପେ ବହୁତ ୟୁଜଫୁଲ୍ ଆଜିର ଭିଡ଼ିଓ। ଯେଉଁମାନଙ୍କ ଘରେ ମୂଷା ହଇରାଣ କରୁଛନ୍ତି, ମୂଷା ଆପଣଙ୍କର ସବୁ ଜିନିଷକୁ ନଷ୍ଟ କରିଦେଉଛନ୍ତି, ସେମାନଙ୍କୁ ନିହାତି ରୂପେ ବହୁତ ୟୁଜଫୁଲ୍ ହେବ। ଆମ ଘରେ ଗୋଦାମ ଅଛି ଆମର, ତ ଆଳୁ ଗୋଦାମ, ପିଆଜ ଗୋଦାମ, କ'ଣ ହୁଏ ନା ବହୁତ ମୂଷା ହଇରାଣ କରୁଥିଲେ। ତ ମୁଁ ଏଇ ରେମେଡ଼ି ୟୁଜ୍ କରିବା ବା ଏଇ ସଲ୍ୟୁସନ୍ ୟୁଜ୍ କରିବା ଦ୍ୱାରା ଆମ ଘରେ ଏବେ ଟୋଟାଲି ମୂଷା ନାହାନ୍ତି। ଦେଖନ୍ତୁ, ଏଇଭଳିଆ ଡୋଟା ମୁଁ ପ୍ରସ୍ତୁତ କରିନେଲି। ତାପରେ ଆମେ ଏଠି କ'ଣ କରିବା, ଲଙ୍କା ଦେବା। ମୁଁ ଏଠି 5ଟି ଲଙ୍କା ନେଇଛି, ଆଉ ରାଗ ଲଙ୍କା ହିଁ ଆପଣମାନେ ଦେବେ, ପୁରା ଯେମିତି ରାଗ ଲଙ୍କା। ୟାକୁ କ'ଣ କରିବା, ଟିକିଏ ଛେଚି ନେବା। ହେମଦସ୍ତାରେ ଆମେ କ'ଣ କରିବା, ଟିକେ ଛେଚି ନେବା। ଛେଚି ନେଇକି ଆମେ ସେଥିରେ ପୁଣି ଆଡ଼୍ କରିବା। ଭିଡ଼ିଓଟି ବହୁତ ୟୁଜଫୁଲ୍। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ସମସ୍ତଙ୍କୁ ସେୟାର କରନ୍ତୁ, ଲାଇକ୍ ଗୋଟେ ନିହାତି ରୂପେ କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଆଉ ମୋ ଭିଡ଼ିଓ କେଉଁ ଏରିଆରେ ଦେଖୁଛନ୍ତି ମୋତେ ନିହାତି ରୂପେ କମେଣ୍ଟ କରିକି କୁହନ୍ତୁ, ମୋତେ ବହୁତ ଖୁସି ଲାଗିବ। ତାପରେ ଦେଖନ୍ତୁ, ମୁଁ ଯେ ଛେଚିଥିଲି ଲଙ୍କାକୁ, ସେଥିରେ ମୁଁ କ'ଣ କରୁଛୁ, ଆଡ଼୍ କରିକି ତାକୁ ଭଲ ଭାବରେ ପୁଣି ମିକ୍ସ କରିନେଉଛୁ। ବାସ୍, ଆମର ସଲ୍ୟୁସନ୍ ରେଡ଼ି ହେଇଗଲା, ଯାହାକି ମୂଷାକୁ 2 ମିନିଟ୍ ଲାଗିବ ନାହିଁ, ଘରୁ ବାହାରି ଯିବେ। ତାପରେ ଚାଲନ୍ତୁ ୟାକୁ କିପରି ୟୁଜ୍ କରିବା ତା ବିଷୟରେ ନିହାତି ଜାଣିବା ଦରକାର। ଗୋଟେ କ'ଣ କରିବା, ପେପର୍ ନେବା। ଯଦି ଆପଣମାନଙ୍କ ଘରେ ପେପର୍ ଥିବ ତ ପେପର୍ ନେବେ, ଯଦି ପେପର୍ ନଥିବ, ନ୍ୟୁଜ୍ ପେପର୍ ଯଦି ନଥିବ ତ ଆପଣମାନେ ଏମିତି ବି ପେପର୍କୁ ନେଇପାରିବେ। ଦେଖନ୍ତୁ, ଗୋଟେ ଏମିତି ପେପର୍ ମୁଁ ନେଇଛି। ସେଥିରେ କ'ଣ କରିବା, ସେ ଯେ ସଲ୍ୟୁସନ୍ଟା ଆମେ ତିଆରି କଲେ, ଆମେ କ'ଣ କରିବା, ସେଇ ପେପର୍ ଉପରେ ଭଲ ଭାବରେ କ'ଣ କରିବା, ଆପ୍ଲାଏ କରିନେବା। ଯଦି ଆପଣମାନେ ମାର୍କେଟରୁ ମୂଷାକୁ ଦୂର କରିବା ପାଇଁ ବା ମାରିବାକୁ ମେଡ଼ିସିନ ଆଣୁଛନ୍ତି ତ ସେଇଟା କେମିକାଲ, ତା ସହିତ ପଇସା ଖର୍ଚ୍ଚ କରିବାକୁ ପଡ଼େ। ଯଦି ଛୋଟ ପିଲାମାନେ ତାକୁ ଧରିଦେବେ କି କ'ଣ କରିବେ, କ'ଣ ହୁଏ ନା ବହୁତ ଡେଞ୍ଜର। ତ ଆପଣମାନେ ଘରୋଇ ଉପାୟରେ କଲେ କ'ଣ ହେବ ନା ବିନା କେମିକାଲ, ଆଉ କ'ଣ ହୁଏ ନା ଗୋଟେ ଖୁସି ଲାଗେ, ଯାହା ହଉ ଆମେ ବିନା ପଇସାରେ ଆମେ ଗୋଟେ କାମ ତ କରିପାରିଲେ। ଏଇଟା ହେଉଛି ବହୁତ ବଡ଼ କାମ, କାହିଁକିନା ମୂଷା କ'ଣ କରନ୍ତି ନା ବହୁତ ହଇରାଣ କରନ୍ତି, ସବୁ ଜିନିଷକୁ କ'ଣ କରନ୍ତି, ମୁହଁ ମାରିଦିଅନ୍ତି, କାଟି କୁଟାକି ନଷ୍ଟ କରିଦିଅନ୍ତି, କିଛି ବି ଜିନିଷ ରଖନ୍ତିନି। ତାଙ୍କ ସାମ୍ନାରେ ଯାହା ପଡ଼େ ସବୁ ଜିନିଷ କ'ଣ କରନ୍ତି, କାଟି କୁଟି ପକାନ୍ତି। ଦେଖନ୍ତୁ, ଭଲ ଭାବରେ ମୁଁ ପେପରରେ ଆପ୍ଲାଏ କରିନେଲି। ତାପରେ ମୁଁ ନେଇଛି ଏଠି ବିସ୍କୁଟର ଗୁଣ୍ଡ। ବିସ୍କୁଟକୁ କ'ଣ କରିଛି? ଗୁଣ୍ଡ କରିନେଇଛି, ତା ଉପରେ ଦେଇଦେଉଛୁ। ବିସ୍କୁଟର ଗୁଣ୍ଡର ବାସ୍ନାଟା ବହୁତ ଭଲ, ଆଉ ତା ଉପରେ ଦେଲେ ନା ଗୋଟେ ସୁନ୍ଦର ସା ଲୁକ୍ ଆସିବ। ଯେଉଁଠି ବି ମୂଷା ଥିବେ, କ'ଣ ହେବ ନା ସିଏ ଧାଇଁକି ଆସିବେ ସେଇ ଜାଗାକୁ ଖାଇବା ପାଇଁ। ଆକୁ ଖାଇଲା ମାତ୍ରେ କ'ଣ ହେବ? ସେମାନେ ମରିବେନି ଟୋଟାଲି। ମୂଷା ମାରିବା ଭଲ ନୁହେଁ। ତ କ'ଣ ହେବ ନା ସେମାନେ ପଳେଇବେ। ଆକୁ ଖାଇବେ, ଖାଇଲେ ତାଙ୍କର କିଛି ବି ଅସୁବିଧା ହେବନି, କିନ୍ତୁ ସେମାନେ ପଳେଇବେ। କାହିଁକି ନା ମାନେ ଏତେ ରାଗ ଏଇ ମାନେ ତାଙ୍କ ପାଇଁ ଏଇ ସଲ୍ୟୁସନ୍ଟା ବହୁତ ହାର୍ମଫୁଲ୍। ତ କ'ଣ ହେବ? ୟାକୁ ଖାଇଲା ମାତ୍ର ସେମାନେ ପଳେଇବେ ଆଉ ଟୋଟାଲି ଆସିବାକୁ ସାହସ କରିବେ ନାହିଁ। ତାପରେ ଦେଖନ୍ତୁ, ଆଉ ଯେଉଁ ସଲ୍ୟୁସନ୍ ଟିକେ ମୋର ରହିଛି, ତାକୁ ମୁଁ କ'ଣ କରୁଛୁ? ଗୋଟେ ପେପର୍ ନେଉଛୁ। ପେପର୍କୁ କ'ଣ କରିବି? ଭଲ ଭାବରେ ମୁଡ଼ି ନେବା, ମାନେ ଗୋଲ ଗୋଲ ଟାଇପ୍ର କରିନେବା। ତାପରେ କ'ଣ କରିବା? ସେଇ ସଲ୍ୟୁସନ୍ରେ ବୁଡ଼େଇ ନେବା। ଯଦି ଆପଣମାନଙ୍କ ଘରେ ଅଧିକା ମୂଷା ଥିବେ, ତ ଆପଣମାନେ ସବୁ ଜିନିଷ ଅଧିକା ଅଧିକା କ୍ୱାଣ୍ଟିଟିର ନେବେ। ଆଉ ପେପର୍ ଯେ ମୁଁ ଗୋଟେ ପେପରରେ ଏଇ ସଲ୍ୟୁସନ୍ଟା ମୁଁ ଆପ୍ଲାଏ କରିଛି, ଆପଣମାନେ ଦୁଇ ଚାରିଟା ପେପରକୁ ନେଇକି ଏଇ ସଲ୍ୟୁସନ୍କୁ ଆପ୍ଲାଏ କରିକି ଆଉ ଚାରିଆଡ଼େ ଦେଇଦେବେ। ଦେବାର 2 ମିନିଟ୍ ଭିତରେ ଦେଖିବେ ଘରୁ ମୂଷା ପଳେଇଯିବେ। ଆଉ ଏଇ ସଲ୍ୟୁସନ୍ଟା ସବୁବେଳେ ରାତିର ହିଁ ୟୁଜ୍ କରିବେ, ଦିନବେଳେ ଟୋଟାଲି ୟୁଜ୍ କରିବେ ନାହିଁ। କାହିଁକିନା ଦିନବେଳେ ମୂଷା ଦେଖାଯାଆନ୍ତି ନାହିଁ। ରାତିରେ ଯେତେବେଳେ ଲାଇଟ୍ ଫାଇଟ୍ ସବୁ ବନ୍ଦ କରିଦେବେ, ତାଙ୍କର ଯାତ୍ରା ଆରମ୍ଭ ହୋଇଯାଏ ଆଉ ସେମାନେ ଯାତ୍ରା କରିବାରେ ଲାଗନ୍ତି। ଆପଣଙ୍କର ସବୁ ଜିନିଷକୁ କ'ଣ କରନ୍ତି? ସେମାନେ କାଟି କୁଟିକି ନଷ୍ଟ କରିକି ପକାନ୍ତି। ତ ଆପଣମାନେ କ'ଣ କରିବେ ନା ଶୋଇବା ପୂର୍ବରୁ ସବୁ ଜିନିଷକୁ କ୍ଲିନ୍ କରିବେ, ରୋଷେଇ ଘରକୁ ମେନ୍ କ୍ଲିନ୍ କରିବେ। ଆଉ ମେନ୍ କଥା ହେଉଛି, ଆପଣମାନେ କିଛି ବି ଜାମ୍ କରିକି ରଖିବେନି। ଯେତେ ଜାମ୍ କରିବେ, ଯେତେ ଘର ଅପରିଷ୍କାର କରିବେ, ତ ସେଇ ଜାଗାକୁ କ'ଣ କରନ୍ତି ନା ମୂଷାମାନେ ଆସିବାକୁ ଭଲ ପାଆନ୍ତି। ଦେଖନ୍ତୁ, ମୁଁ ରେମେଡ଼ିଟା ଭଲ ଭାବରେ ସେଇ ଯେ ପେପରରେ ଗଳେଇ ନେଲି। ତାପରେ ମୁଁ ବିସ୍କୁଟ ଗୁଣ୍ଡ ତାପରେ ଟିକେ ଦେଇଦେଲି। ତାପରେ ଚାଲନ୍ତୁ, ୟାକୁ ଆମେ କେଉଁଠି ୟୁଜ୍ କରିବା ଦେଖିବା। ଦେଖନ୍ତୁ, ମୁଁ ମେନ୍ ଆସିଛି ରୋଷେଇ ଘରେ। ରାତିରେ ହିଁ ଆପଣମାନେ ଶୋଇବା ପୂର୍ବରୁ ୟୁଜ୍ କରିବେ। ଯଦି ରାତିରେ କ'ଣ କରନ୍ତି ନା ଗ୍ୟାସ୍ ଷ୍ଟୋଭ୍ ଉପରେ କୌଣସି ଖାଦ୍ୟ ଥାଏ, କ'ଣ କରନ୍ତି? ମୁଁ ମାନେ ତାର କଭରକୁ ଖୋଲିକି ମୂଷାମାନେ ମୁହଁ ମାରିଦିଅନ୍ତି ଆଉ ସବୁ ଗଡ଼େଇ ପଡ଼େଇ ପକାନ୍ତି, ଯାହାକି ଖାଇ ଦିଅନ୍ତି ଆଉ ଆପଣଙ୍କ ରୋଷେଇ ଘରକୁ ପୁରା ଅପରିଷ୍କାର କରିଦିଅନ୍ତି। ତ ସେଇ କ୍ଷେତ୍ରରେ ଆପଣମାନେ କ'ଣ କରିବେ? ନିହାତି ରୂପେ ଗ୍ୟାସ୍ ଷ୍ଟୋଭ୍ ତଳେ ଏଇ ପେପରକୁ ଦେଇଦେବେ। ଫଳରେ କ'ଣ ହେବ ନା ସେମାନେ ଆଉ ଗ୍ୟାସ୍ ଷ୍ଟୋଭ୍ ଉପରକୁ ଯିବେନି, ଏଇ ତଳେ ହିଁ। କାହିଁକିନା ଏହାର ବାସ୍ନା ଆଉ ଏହାର ଲୁକ୍ ଏତେ ସୁନ୍ଦର, ସେମାନେ କ'ଣ କରିବେ ନା ଆଟ୍ରାକ୍ଟିଭ୍ ହେବେ ଆସିବା ପାଇଁ ଆଉ ଖାଇବା ପାଇଁ। ଆଉ ଖାଇବାର 2 ମିନିଟ୍ ଭିତରେ ସେମାନେ କ'ଣ କରିବେ ନା ପଳେଇଯିବେ ଆଉ ସେକେଣ୍ଡ ଥର ଆସିବାକୁ ସାହସ କରିବେ ନାହିଁ। ତାପରେ ଦେଖନ୍ତୁ, ମୁଁ ଯେ ଗୋଲ ଗୋଲ କରିଥିଲି, ତାପରେ ସେଟା କ'ଣ କରିବା ନା ଆପଣମାନଙ୍କର ଭାତ ହାଣ୍ଡି ପାଖରେ ଗୋଟେ ଦେଇଦେବେ। କାହିଁକିନା ଭାତ ହାଣ୍ଡି ପାଖରେ ବି ମୂଷା ବହୁତ ଯାତ୍ରା କରନ୍ତି। ରାତିରେ ହିଁ ତାଙ୍କର ଯାତ୍ରା ଆରମ୍ଭ ହୋଇଯାଏ। ତ କ'ଣ କରିବେ? ଭାତ ହାଣ୍ଡି ପାଖରେ ବି ଗୋଟେ ଦେଇଦେବେ। ତାପରେ ଆପଣମାନେ କ'ଣ କରିବେ ନା ଡାଇନିଂର ଯେଉଁ ଖାଦ୍ୟ ରଖିଥିବେ, କ'ଣ କରନ୍ତି? ସେମାନେ ଏଢ଼େଇକି ମୁହଁ ମାରିଦିଅନ୍ତି। ଫଳରେ କ'ଣ ହେବ? ଡାଇନିଂ ପାଖରେ ବି ଗୋଟେ ରଖିଦେବେ। ତାପରେ ଆପଣମାନେ କ'ଣ କରିବେ? ମେନ୍ ଗେଟ୍ର ଦେଖିଥିବେ, ମେନ୍ ଗେଟ୍ର ହିଁ ବେଶୀ ମୂଷା ଆସନ୍ତି, ପ୍ରାୟ ମୂଷା ଆସନ୍ତି। ତ ମେନ୍ ଗେଟ୍ର ଆପଣମାନେ କ'ଣ କରିବେ? ଦୁଇ ତିନିଟା ଖଣ୍ଡେ ରଖିଦେବେ। ଏମିତି ଆପଣମାନେ ଫ୍ରିଜ୍ ତଳେ ବି ରଖିଦେବେ, କାହିଁକିନା ଫ୍ରିଜ୍ ପାଖରେ ବି ଖାଦ୍ୟ ଥାଏ, ଫ୍ରିଜ୍ ତଳେ ବି ରଖିଦେବେ। ଏମିତି ଆପଣମାନେ ସବୁଆଡ଼େ ରଖିଦେବେ। ଦେଖିବେ 2 ମିନିଟ୍ ଭିତରେ ଆପଣଙ୍କ ଘରୁ ମୂଷା ସବୁଦିନ ପାଇଁ କ'ଣ ହେବ? ବାହାରି ଯିବେ। ତାହେଲେ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିହାତି ରୂପେ କମେଣ୍ଟ କରି କହିବେ। ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିବା। ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ, ଟେକ୍ କେୟାର।